ଆଜି ହିଞ୍ଜିଳିକାଟୁରେ ବିଶାଳ ଜନସଭାରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପ୍ରଚାର ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ବିଜେଡିର ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଆମର ବିଧାନସଭାକୁ ହେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପଠେଇଛନ୍ତି, ଆମର ମହିଳାମାନଙ୍କୁ ବହୁତ ସଶକ୍ତି ସାହାଯ୍ୟ ବଳ ଦେଇଛନ୍ତି।
ବଡ଼ କଥା ହେଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ପାଖେଇ ଆସିଲାଣି, ତା ପୂର୍ବରୁ ଆମେ ଦେଖୁଛୁ ଯେ ତିନି ରାଜନୈତିକ ଦଳ କେମିତି ପ୍ରଚାର ପ୍ରସାର ଜୋରସୋରରେ ଆରମ୍ଭ କରିଦେଇଛନ୍ତି ଆଉ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, ଅନେକ ବିକାଶମୂଳକ କଥା ମଧ୍ୟ କହୁଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ଓଡ଼ିଶାକୁ ନିଜ ପରିବାର ପରି ସବୁ ସାହାଯ୍ୟ କ୍ଷେତ୍ରରେ ଆଗକୁ ନେଇଛନ୍ତି, ଆହୁରି ଆଗକୁ ଯିବା, ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା, ଏହି ହିଞ୍ଜିଳି ନିର୍ବାଚନ ପାଇଁ ଷଷ୍ଠ ଥର ପାଇଁ ଆସନରେ ବସାଇବା, ଆହୁରି ଆଗର ଲହରୀ ଖେଳାଇବା ଓଡ଼ିଶାରେ।
ବିରୋଧୀ ଶାସକ ଦଳ ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ ଆଣୁଛନ୍ତି। ସେପଟେ ଶାସକ ଦଳ ପକ୍ଷରୁ ବିକାଶମୂଳକ କଥା କହି ପୁଣି ଥରେ ତାଙ୍କ ଉପରେ ଭରସା କରିବାକୁ ଜନତାଙ୍କୁ ଅପିଲ ମଧ୍ୟ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଏ ଯେଉଁ ରାଜ୍ୟରେ ରାଜନୈତିକ ଦଳମାନଙ୍କର ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି, ଯଦି ସେ ଚିତ୍ର ଆପଣମାନେ ଦେଖିବେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଆଉ ପ୍ରଚାର ମଧ୍ୟ ଆରମ୍ଭ କରୁଛନ୍ତି ଆଜିଠାରୁ। ଆଉ ନିଜ ନିର୍ବାଚନ ମଣ୍ଡଳୀରେ ବିଶାଳ ଜନସଭାର ଯେଉଁ ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ସାମିଲ ହୋଇଛନ୍ତି।
ଆମର ଲୋକସଭା ଓଡ଼ିଶାର ସରକାର ଆମର ରାଜ୍ୟସଭାକୁ ପଠେଇ ପାରିଛନ୍ତି, ଲୋକସଭାକୁ ପଠେଇ ପାରିଛନ୍ତି।
ଆମ ପ୍ରତିନିଧି ଆଲୋକ ଯୋଡ଼େଇଛନ୍ତି। ଆଲୋକ, ସମସ୍ତଙ୍କ ନଜର ରହିଛି ଯେ ଏଇ ଚଳିତ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରୁଛନ୍ତି, ତେବେ କଣ ଆଜି ସେ ଉଦ୍ବୋଧନ ଦେଉଛନ୍ତି?
ସେ ରାଜ୍ୟସଭା ପାଇଁ ଲୋକସଭା ପାଇଁ ତାଙ୍କର ଲୟ ଦୃଷ୍ଟି ରଖିଛନ୍ତି। ତାକୁ ବହୁତ ବହୁତ ସମସ୍ତ ଓଡ଼ିଶାବାସୀ ରାଜ୍ୟର ଧନ୍ୟବାଦ ଜଣାଇ ତାକୁ ଷଷ୍ଠ ଥର ପାଇଁ ହାତ ମୁଠା ଟାଣ କରିବା, ଆମର ସବୁ ଆଗକୁ ଯାଇପାରିବା।
ନିଶ୍ଚୟ ଭାବେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଆସି ପହଞ୍ଚୁଛନ୍ତି ପ୍ରଥମେ ଯାହାକି ରହିଥିଲେ ଯେଉଁ ନିର୍ବାଚନ ମଣ୍ଡଳୀର ତାଙ୍କରି ଯେଉଁ ଅନେକ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି, ସେମାନେ ପ୍ରଥମେ ନିଜ ନିଜର ଅଭିଭାଷଣ ରଖୁଛନ୍ତି।
ଆମର ରଞ୍ଜିତା ଝିଅଙ୍କୁ ହେଲେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ପାର୍ଲାମେଣ୍ଟରେ ପହଞ୍ଚାଇ ପାରିବା।
ବର୍ତ୍ତମାନ ଯଦି ଆମେ କହିବା, ଆସିକା ଲୋକସଭାର ଯିଏ ସାଂସଦ ଯିଏ ରହିଛନ୍ତି, ସିଏ ନିଜର ଅଭିଭାଷଣ ରଖିଛନ୍ତି।
ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ତା ସହିତ ସେ କହିଛନ୍ତି ଏଇ ଷଷ୍ଠ ଥର ପାଇଁ ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏଇ ବିଧାୟକ ଆଉ ଲୋକସଭା ଯେଉଁ ସାଂସଦ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟ କରିବା, ବିପୁଳ ପରିମାଣରେ ଭୋଟ ଦେବା।
ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଆହୁରି ଲହର ଓଡ଼ିଶାରେ ଖେଳେଇବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ, ରଞ୍ଜିତା ଝିଅକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଓଡ଼ିଶା ଆଗକୁ ରଖିବା।
କାରଣ ଦେଖନ୍ତୁ, ଲଗାତାର ଭାବେ ଯେଉଁ ଅଞ୍ଚଳର ବିକାଶ ହୋଇଛି, ବିକାଶ ହେବାର ମୁଖ୍ୟ ଲକ୍ଷ୍ୟ ରହିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯାହାକି ନିଜ ଅଞ୍ଚଳର କିଭଳି ଭାବେ ବିକାଶ ହେବ, ସେଇଭଳି ସେଇ ବିକାଶ ଧାରାକୁ ନେଇ ଆଗକୁ ମଧ୍ୟ ଆହୁରି କିଭଳି ବିକାଶ ହେବ ତାହାକୁ ମଧ୍ୟ ନଜରରେ ରଖାଯାଇଛି।
ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି।
ତା ସହିତ କେବଳ ଏଇ ଯେଉଁ ରହିଛନ୍ତି, ବର୍ତ୍ତମାନ ରହିଛନ୍ତି ଯେଉଁ ଭୋଟରମାନେ ରହିଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭୋଟର ରହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ପାରିବା ନାହିଁ କି ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁକୁ ଭୁଲି ପାରିବା ନାହିଁ।
ତା ସହିତ ପରବର୍ତ୍ତୀ ଅବସ୍ଥାରେ ଯାହାକି ଏ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ଶେରଗଡ଼ ନିର୍ବାଚନ, ଶେରଗଡ଼ ବ୍ଲକର ଯେଉଁମାନେ ରହିଛନ୍ତି, ସେଠାରେ ମଧ୍ୟ ଭୋଟରଙ୍କୁ ନିକଟରେ ପହଞ୍ଚିବେ, ସେହି ସଭାରେ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରିବେ।
ଆମର ବିକ୍ରମ ଅର୍ଥମନ୍ତ୍ରୀ ବସିଛନ୍ତି, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମା ଆଶୀର୍ବାଦ ମୋର ସବୁଦିନ ପାଇଁ ରହିଥିବ।
ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଆସି ଏଠାରେ 15 ମିନିଟ୍ ସମୟ ହୋଇସାରିଲାଣି।
ସବୁକୁ ଧନ୍ୟବାଦ ଦେଇ ମୁଁ ଅନୁରୋଧ କରୁଛି, ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ରଞ୍ଜିତା ଝିଅକୁ ଜିତାଇବା, ଆହୁରି ଉନ୍ନତି ଘଟଣା ଓଡ଼ିଶାରେ
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜ ନିଜର ଅଭିଭାଷଣ ରଖିବେ। ଆଉ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ରହିଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ଆଉ ସାଂସଦ ପ୍ରାର୍ଥୀ ପ୍ରାର୍ଥିନୀ ଯିଏ ରହିଛନ୍ତି, ସେମାନଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁସ୍ଥ ଆରୋଗ୍ୟ ରୁହନ୍ତୁ।
ତା ସହିତ ରହିଛନ୍ତି ଯିଏକି ଆମରି ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ବିକ୍ରମ ଆରୁଖ, ସିଏ ମଧ୍ୟ ଏଠାରେ ରହିଛନ୍ତି।
ଧନ୍ୟବାଦ ସମ୍ମାନୀୟ ସାଂସଦ ମହୋଦୟ।
ବର୍ତ୍ତମାନ ମଧ୍ୟ ତାଙ୍କୁ ଟିକଟ ମଧ୍ୟ ମିଳୁଛି, ସିଏ ମଧ୍ୟ ଏଠାରେ ରହିଛନ୍ତି।
ମହିଳାମାନଙ୍କର ଶକ୍ତି ସାମର୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କେତେ ବିଶ୍ୱାସ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ।
ତା ସହିତ ସାଂସଦ ପ୍ରାର୍ଥିନୀ ଯିଏ ରହିଛନ୍ତି ଗୀତାଞ୍ଜଳି ସାହୁ, ସିଏ ମଧ୍ୟ ଏଠାରେ ରହିଛନ୍ତି।
2024 ନିର୍ବାଚନର ଆସ୍କା ସାଂସଦ ପ୍ରାର୍ଥିନୀ ଆମ ସହିତ ଅଛନ୍ତି ରଞ୍ଜିତା ସାହୁ ମହୋଦୟା।
ତା ଯଦି ଆମେ କହିବା, ସେଇଭଳି ଭାବେ ଯଦି ଆସିକା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥିନୀ ରହିଛନ୍ତି, ତା ସହିତ ଖଲିକୋଟ ନିର୍ବାଚନ ମଣ୍ଡଳ, ଏଇଭଳି ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ରହିଛନ୍ତି ବିଧାନସଭା ମଣ୍ଡଳ, ସିଏ ମଧ୍ୟ ରହିଛନ୍ତି।
ଅନୁରୋଧ କରିବି ସେ ବାବୁସାନଙ୍କୁ ଉଦ୍ବୋଧନ ଦେବେ।
ବର୍ତ୍ତମାନ ପହଞ୍ଚନ୍ତି ଯିଏକି ସାଂସଦ ପ୍ରାର୍ଥିନୀ ଯିଏ ରହିଛନ୍ତି ଗୀତାଞ୍ଜଳି ସାହୁ ଯିଏ ରହିଛନ୍ତି, ସିଏ ଏଠାରେ ପହଞ୍ଚନ୍ତି।
ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ପହଞ୍ଚିଛନ୍ତି ଏଠି, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ, ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ଆସ୍କା ସଂସଦୀୟ କ୍ଷେତ୍ରର, ଆସ୍କା ସଂସଦୀୟ କ୍ଷେତ୍ରର ଲୋକସେବା କରିବା ପାଇଁ ଆମେ ଧନ୍ୟବାଦ ଜଣେଇବି 5T ଚେୟାରମ୍ୟାନ ସାର୍ଙ୍କୁ, ସେ ମୋତେ ନିରନ୍ତର ଭାବରେ ସପୋର୍ଟ କରିଥିବାରୁ।
ସିଏ ନିଜର ଅଭିଭାଷଣ ମଧ୍ୟ ଆରମ୍ଭ କରିଛନ୍ତି। ତା ସହିତ ନିଜ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ। ଦେଖନ୍ତୁ, ଆସିକା ସାଂସଦ କ୍ଷେତ୍ର ଯେଉଁ ରହିଛି, ସେଠି ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳ ରହିଛି, ଆସ୍କା, ହିଞ୍ଜିଳି, ସୋରଡ଼ା,
ମୁଁ ଧନ୍ୟବାଦ ଜଣେଇବି ସମସ୍ତ ନେତୃମଣ୍ଡଳୀଙ୍କୁ ଯେଉଁମାନେ ଏଠି ବସିଛନ୍ତି।
ତା ସହିତ ପୋଲସରା, ଖଲିକୋଟ, ଏଭଳି ଭାବେ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପାଇଁ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରିବେ।
ଏମପି ମହୋଦୟ ଆମର ବସିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ।
ଆଉ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଯିବେ ଶେରଗଡ଼।
ସାମ୍ନାରେ ବସିଛନ୍ତି ମୋର ବହୁ ସଂଖ୍ୟାରେ ମା, ବାପା, ଦାଦାମାନେ, ସମସ୍ତଙ୍କୁ ନମସ୍କାର ମୋର।
ଶେରଗଡ଼ରେ ମଧ୍ୟ ଏହି ଜନସଭାରେ ଭୋଟ ଭିକ୍ଷା କରିବା ପରେ କେବଳ ଇଏ ତ ରହିଥିଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ସେପଟେ ଯଦି ଆମେ କହିବା, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀର, ବିଜେଡ଼ିର ଷ୍ଟାର କ୍ୟାମ୍ପେନର ମଧ୍ୟ ରହିଛନ୍ତି, ସେଇଭଳି ତାହାକୁ ଆଖି ଆଗରେ ରଖି ଏଇ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ରହିଛନ୍ତି।
ଆପଣମାନଙ୍କର ଏ ହୁଳୁହୁଳୁ, ଏ କରତାଳି ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଉ ଭଲ ପାଇବା ଅଛି, ଯୋଉ ଆଶୀର୍ବାଦ ଅଛି, ଏ ଯୋଉ ସ୍ନେହ ଶ୍ରଦ୍ଧା ରହିଛି, ଆଜି ମୁଖ୍ୟମନ୍ତ୍ରୀ ଆମର ପାଞ୍ଚ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେଇ ବିକାଶର ଗତିକୁ ଆଗେଇ ବଢ଼େଇଛନ୍ତି ଏବଂ ଏଥର ବି ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ କେମିତି ନବନିର୍ବାଚିତ କରି ଗୋଟେ ରେକର୍ଡ ସଂଖ୍ୟା ଭୋଟରେ, ଲକ୍ଷାଧିକ ଭୋଟରେ ଆମ ଆଗକୁ ନବା ଏବଂ ଓଡ଼ିଶାର ନେତୃତ୍ୱ କେମିତି ବିକାଶର ପ୍ରଗତି ଆହୁରି ଆଗକୁ ଯାଉ ତାକୁ ଆଗରେ ରଖି ପୁଣି ଥରେ
କାରଣ ଦେଖନ୍ତୁ, ଅଳ୍ପ ଦିନ ରହିଲା ନିର୍ବାଚନ। ସେପଟେ ଯଦି ଆମେ ପ୍ରାର୍ଥୀ ପ୍ରାର୍ଥିନୀ କଥା ଯଦି କହିବା, ଇଏ ତ ସମସ୍ତ ଜିଲ୍ଲାର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ବହୁତ ଖୁସି ରହିଛନ୍ତି। କାରଣ ନିଜର ଯେଉଁ ଷ୍ଟାର କ୍ୟାମ୍ପେନର ଯିଏ ରହିଛନ୍ତି, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ଆସିଛନ୍ତି ଆଉ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ, ଏହାକୁ ନେଇ ମଧ୍ୟ ସେମାନେ ମଧ୍ୟ ବହୁତ ଖୁସି ମଧ୍ୟ ରହିଛନ୍ତି।
ନିହାତି ରୂପେ ଆଲୋକ, ଆଉ ଗୋଟିଏ କଥା ଆମେ ଦେଖୁଛୁ ଯେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ହିଞ୍ଜିଳିରେ ଯାଇ ସାମିଲ ହୋଇଛନ୍ତି ଜନସଭାରେ, ସେଠି ବାବୁସାନଙ୍କର ମଧ୍ୟ ଗୋଟିଏ ଚିତ୍ର ଆସୁଛି ଯେ ସେ ଗୀତ ଗାଇ ଲୋକମାନଙ୍କୁ ଚେଷ୍ଟା କରୁଛନ୍ତି ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳ ପ୍ରତି ଯେ ଭୋଟ ଦେବା ପାଇଁ।
ଡବଲ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳକୁ
ଯେତେବେଳେ ନିଜେ ଷ୍ଟାର କ୍ୟାମ୍ପେନର ଯାଇ ପହଞ୍ଚୁଛନ୍ତି, ସେଠି ଓଲିଉଡ ଆକ୍ଟରଙ୍କର ଉପସ୍ଥିତି ଆପଣଙ୍କୁ ଲାଗୁଛି ଯେ ବିଶେଷ ଭାବେ କିଛି ପ୍ରଭାବ ପକାଇବ?
ପଭର୍ଟି ଲାଇନରେ ଥିଲେ ଲୋକ, କିନ୍ତୁ 20-30 ବର୍ଷ
ନିଶ୍ଚିତ ଭାବେ ଏହା ତ ନିଶ୍ଚିତ ଭାବେ ପ୍ରଭାବ ପକାଇବ।
ବର୍ଷ ପରେ ଏବେ ଆପଣମାନେ ଦେଖିପାରୁଥିବେ ବହୁତ ବେଟର ଡିଲ୍ସ ଆସିଛି, ନାରୀମାନେ ସଶକ୍ତି ହେଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି, ଘର ତୁଲେଇବା ସାଙ୍ଗରେ ନିଜକୁ ବି ବୁଝିପାରୁଛନ୍ତି ଏବଂ ଗୋଟେ ଉଦ୍ୟୋଗୀ ହେଇକି ବାହାରକୁ ବାହାରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଆରି ପୂର୍ବରୁ ବାବୁସାନ ନୁହେଁ, ଅନେକ କଳାକାର ଆସିଥିଲେ, ଯେଭଳି କି ବାବୁସାନ, ଏଲିନା, ଏଭଳି ଅନେକ କଳାକାର ମଧ୍ୟ ଆସିଥିଲେ। ସେମାନେ ଏଠାରେ ଏଇ ଯେଉଁ ଯୋଡ଼ି ଶଙ୍ଖ ଗୋଟିଏ ରହିଥିଲା, ଯେଉଁ ସାଂସଦ ପ୍ରାର୍ଥିନୀ ଯିଏ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତା ସହିତ ଯେଉଁ ବିଧାନସଭାର ଯେଉଁ ନିର୍ବାଚନ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ।
ଆମେ ଦେଖିପାରିବା କି ବହୁତ ଜାଗାରେ IT ରୂପାନ୍ତରୀକରଣ ହେଇଛି, ହେଲ୍ଥ କେୟାର ଫ୍ୟାସିଲିଟିଜ ବଢିଛି, ଏଜୁକେସନ ଡିଜିଟାଲାଇଜ ହେଇଛି।
ଅନେକ ସମୟରେ ଦେଖୁଛନ୍ତି ଯେଉଁ କଳାକାରମାନେ ନିଜ ନିଜର ଗୀତ ମାଧ୍ୟମରେ ଯେଉଁଭଳି ଭାବେ ଭୋଟ ଭିକ୍ଷା କରନ୍ତି, ସେଭଳି ଏଇ ବାବୁସାନ ମଧ୍ୟ ସିଏ ଏକ ଗୀତ ଗାଇଥିଲେ, ଯେଉଁ ଗୀତରେ କି ଏଇ ଯେଉଁ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ କହିଥିଲେ, ଉଭୟ ଯୋଡ଼ି ଶଙ୍ଖରେ ଭୋଟ ଦେବେ।
ଆମେ ଦେଖିପାରୁଛୁ ବହୁତ ଟ୍ରାନ୍ସପୋର୍ଟ ସିଷ୍ଟମ ଡେଭଲପ ହେଇଛି। ଏସବୁ ବିକାଶର ଗତି ରାତାରାତି ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବେ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାବାସୀ ପାଇଁ କାମ କରିଛନ୍ତି।
କାରଣ ଦେଖନ୍ତୁ, ଗୋଟିଏ ରହିଥିଲା ଯେଉଁ ଦୁଇଟି ଲୋକସଭା କଥା କହିବା ଆଉ ଗୋଟିଏ ବିଧାନସଭା କଥା, ଉଭୟରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ସେ ଭୋଟରଙ୍କୁ ମଧ୍ୟ ଅନୁରୋଧ କରିଥିଲେ।
ଓଡ଼ିଶାର ବିକାଶରେ ତାଙ୍କର ଚିରଋଣୀ ରହିବୁ ଆମେ ସମସ୍ତେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଜୋରଦାର କରତାଳି ହୁଳହୁଳି ଦବା, ତାଙ୍କର ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ରହିଥିବାରୁ।
ଅନେକ ସମୟ ମଧ୍ୟ ସେ ଷ୍ଟେଜରେ ରହି ଏହି ଭୋଟରମାନଙ୍କୁ ବୁଝାଇବା ସହ ଗୀତ ମଧ୍ୟ ଗାଇଥିଲେ। ବର୍ତ୍ତମାନ ତ କାର୍ଯ୍ୟକ୍ରମ ଚାଲି ରହିଛି।
ସେଥିପାଇଁ ଏଥର ଆମେ ଦେଖୁଛେ 5ଟି ଗ୍ୟାରେଣ୍ଟି ହଉଛି।
ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟରମାନଙ୍କ ପାଖରେ କୁ ଭୋଟ ଭିକ୍ଷା କରିବେ।
ଆମର 5ଟି ଗ୍ୟାରେଣ୍ଟି ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ଆପଣ ଦେଖିପାରୁଥିବେ ମନ୍ଦିର ଯାକ ରୂପାନ୍ତରୀକରଣ, ଦେଖିପାରୁଥିବେ ତାରାତାରିଣୀ, ଦେଖିପାରୁଥିବେ ସାଉଣୀ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଲାଣି।
ଦେଖନ୍ତୁ, ଗୋଟିଏ କଥା ସୁଶ୍ରୀ ମୁଁ କହି ରଖେ, ଦେଖନ୍ତୁ ଯେତେବେଳେ ରାଜ୍ୟରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ସେ ତାହାକୁ ଆଖି ଆଗରେ ରଖିଲେ ଯେଉଁ ଭୋଟରମାନଙ୍କର ମଧ୍ୟ ବହୁତ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି।
ଆପଣ ଦେଖିପାରୁଥିବେ ଓଡ଼ିଶାରେ ବି world class health care facilities ମିଳୁଛି, ୱାର୍ଲଡ କ୍ଲାସ୍ ଏବେ ଏଜୁକେସନ ଫ୍ୟାସିଲିଟିଜ ବି ଆପଣ ଉପଲବ୍ଧି କରିପାରୁଛନ୍ତି ବ୍ଲକ ବ୍ଲକରେ।
କାରଣ ଅନେକ ଭୋଟର ଏଠାରୁ ସକାଳେ ଆସି ଏଠାରେ ପହଞ୍ଚନ୍ତି, କାରଣ ନିଜର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହି ଅଞ୍ଚଳର ବିଧାୟକ ଯିଏ ରହିଛନ୍ତି ସିଏ ମଧ୍ୟ ଆସୁଛନ୍ତି, ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି।
ଆପଣ ଦେଖିପାରୁଥିବେ ସବୁଆଡ଼େ ନିଶ୍ଚିତ ଭାବରେ ସାମୂହିକ ଭାବରେ ବିକାଶର ଗତି ବଢି ଚାଲିଛି।
ଏହାକୁ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ନିଜସ୍ୱ ଏଠାରେ ଆସି ପହଞ୍ଚି ସାରିଛନ୍ତି।
ସେଥିପାଇଁ ଏଥର ବି ଡବଲ ସଂଖ୍ୟାରେ ମୋହର ଦେଇ ବିପୁଳ ସଂଖ୍ୟାରେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବା ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ତାଙ୍କୁ ନେତୃତ୍ୱ ଦେବା ପାଇଁ ଆଗକୁ ବିକାଶର ଗତି ବଢେଇବା।
ଅନେକ ଭୋଟରଙ୍କ ମାନେ ଆଗ୍ରହ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଅଭିଭାଷଣ ରଖିବେ। ଏଇ ଏଠାରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ ପରେ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଶେରଗଡ଼ରେ ମଧ୍ୟ ଆରମ୍ଭ ହୋଇଯିବ। ଏଇଭଳି ଭାବେ ଆମେ ଯଦି ଦେଖନ୍ତୁ, ଯେଉଁ ନିର୍ବାଚନ ପାଇଁ ଯେଉଁ ଭୋଟ ଭିକ୍ଷା, ଯେଉଁ ନିର୍ବାଚନ ପ୍ରଚାର ଆଜିଠାରୁ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯିଏ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ଏହାପରେ ଧୀରେ ଧୀରେ ସାରା ରାଜ୍ୟରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ
ଧନ୍ୟବାଦ ଶ୍ରୀମତୀ ସାହୁ। ଆସ୍କା ଗଞ୍ଜାମର ଭଲ ପାଇବା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଅଛି। ଆମ ସହିତ ଓଡ଼ିଶାର ଜଣେ ବରିଷ୍ଠ ରାଜନୀତିଜ୍ଞ ମାନ୍ୟବର ଅର୍ଥମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଅନୁରୋଧ କରିବି ସଭାମଞ୍ଚ ପ୍ରଦାନ କରନ୍ତୁ।
ଓଡ଼ିଶାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚାସୀନ ଅଛନ୍ତି।
ପ୍ରଚାର ମଧ୍ୟ କରିବେ, ସେମାନଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରିବେ। ଆରି ଭିତରେ କେବଳ ଯେଉଁ ପ୍ରାର୍ଥୀ ପ୍ରାର୍ଥୀ ନୁହେଁ, ଅନେକ ଏହି ହିଞ୍ଜିଳି ବ୍ଲକର ଯେଉଁମାନେ ରହିଛନ୍ତି, ଏଇ ବିଜେଡ଼ିର କର୍ମୀମାନେ ଯେଉଁ ରହିଛନ୍ତି, ବିଜେଡ଼ିର ନେତାମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଆସି ପହଞ୍ଚୁଛନ୍ତି।
5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା,
କିଛି ଅଛନ୍ତି, ପଚାରିବା କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଜି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି।
ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ସଭ୍ୟା ରଞ୍ଜିତା ସାହୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବନ୍ଧୁଗଣ ଏବଂ ମୋ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବହୁତ ଖୁସି ଲାଗୁଛି, ବୁଝିଲେ କି? ଆଗାମୀ ଦିନରେ ବି ତାଙ୍କକୁ ପୁଣି ଆଉ 5 ବର୍ଷ ଆମେ ଦେଖିବୁ, ସେଇ ଚିନ୍ତାଧାରା ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ।